ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଯେମିତି ଦେଖିପାରୁଥିବେ, ମୁଁ ଆଜି ପୁରା ଅଲଗା ଜାଗାରେ ଅଛି। ତ ଆକ୍ଚୁଆଲି ମୁଁ ଆସିଛି ବାବା ଘରକୁ। ତ ସେଇଥିପାଇଁ ଭାବିଲି ଆଜି ଆକ୍ଚୁଆଲି ବାବା ଘରକୁ ଆସିଛି ଏମିତି, ମାନେ ଏମିତି ବୁଲିବା ପାଇଁ ଆସିଛି ଆଉ ଦିନେ ଦୁଇ ଦିନ। ତ ଭାବିଲି ଗୋଟେ ବ୍ଲଗ୍ କରିଦେବି ଆପଣମାନଙ୍କ ପାଇଁ। ତ ସେଇପାଇଁ ଆଜି ଚାଲନ୍ତୁ, ଘରେ କ'ଣ ସବୁ ହେଉଛି ଦେଖେଇବି। ଆଉ ଭାଇ ତ ନାହାନ୍ତି, ସେ ଅଫିସ୍ ଯାଇଛନ୍ତି, ଆଉ ମୁଁ ତ ମୋ ଘରେ ଅଛି। ଆଉ ମାମୁଁ ଆସିଛନ୍ତି, ସ୍ପେଶାଲ ମଟନ୍ ହେଉଛି, ଚିକେନ୍ ବି ହେଉଛି, ମାନେ ମାଛ ବି ହେଉଛି, ସବୁ ହେଉଛି। ଆପଣମାନଙ୍କୁ ଟିକେ ଟିକେ ଭାବୁଛି ଦେଖେଇଦେବି। ତ ଏବେ ଚାଲନ୍ତୁ, ବର୍ଷା ପଡ଼ିଲାନି, ସେଇପାଇଁ ଆଉ ବାହାରେ ବେଶୀ ସମୟ ଠିଆ ହେବାନି, ଭ୍ଲଗ୍ ଗୋଟେ କରିଦେବା, ଆପଣମାନେ ଦେଖି ଏନ୍ଜୟ କରିବେ। ଆଉ ତ ଏପଟେ ଦେଖନ୍ତୁ ସାଙ୍ଗମାନେ, ଏପଟେ ମାଛ ଭଜା ଚାଲିଛି, ଏପଟେ ମାଛ ମୁଣ୍ଡ ବି ଅଛି, ଏପଟେ ମାଛ ମୁଣ୍ଡ ବି ଅଛି। ଆଉ ଏପଟେ କୋବି ଘଣ୍ଟ ମାନେ ହବ ମାଛ ମୁଣ୍ଡ ଦେଇକି। ଆଉ ଦେଖଉଛି, ସେପଟେ ମାମୁଁ ରାନ୍ଧୁଛନ୍ତି। ଏଇଟା ଚର୍ବି କି ମାମୁଁ? ଆଉ ଏଇଟା ଚିକେନ।
ଆଚ୍ଛା, କବିର ଦିଆହବ।
ଆଜ୍ଞା?
କବିର ଦବ।
କିସଟା?
ଚର୍ବି।
ଦିଆ ହୁଏ?
ହୁଁ।
ଦେଖିବା, 3.5 କିଲୋ ନା? ଚିକୁ, ତୁ ଖାଇଛୁ? ଆଇ, ତୁ ଖାଇ ନାହିଁ? ଆଇ, ଏଇ ପଳଉଛି କାଢ, ପଳଉଛି କାଢ। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ଟମାଟୋ ଖଟା ହବ ବୋଲି ଟମାଟୋ କଟା ହେଇକି ଅଛି। ଆଉ ଏପଟେ ମଟନ୍ ବି ହେଉଛି। ତା ସାଙ୍ଗରେ ଆପଣମାନେ ତ ଜାଣିଥିବେ, ଆପଣଙ୍କ ଆଡ଼େ ୟାକୁ ପିତା ଶାଗ କୁହାହେଉଥିବ, ଆମ ଏପଟେ ଗିମା କୁହାହୁଏ। ଭଜା ହବ, ତାକୁ କାଟିକି ରଖାହେଇଛି। ଆଉ ଏପଟେ ମୋ ମାମୁଁ ଝିଅ ବସିକି ପିଆଜ କଟିଂ ନା କଟି। ଆଉ ଏପଟେ ସାଲାଡ଼ ହବ, ଏଗୁଡ଼ା ସବୁ ରଖା ହେଇଛି। ଆଉ ସାଙ୍ଗମାନେ, ମୁଁ ମୋର ଏପଟେ ମାଛ ଭଜା କରି ରଖିଛି, ପହଣା ମାଛ ଭଜା ଅଛି, ତା ସାଙ୍ଗକୁ ମାଛ ମୁଣ୍ଡ ବି ଛାକିକି ରଖିଛି। ଆଉ ଏଇ କୋବିଟା ଛୁଙ୍କା ହବ, କୋବି ଘଣ୍ଟ ହବ।
ହେଲା, ସେଇଟା ମେଥି ପତ୍ର ପକେଇଦବ ଭାଇ।
ହଁ।
ଆ ଇଏ ମେଥି ପତ୍ର ପକେଇଦବ ଏଇଟା ଭାଇ।
ହଁ।
ଏଇଟା ନେଇପଳ। ହଁ, ଝାଳ କଳା ହେଇଗଲାଣି।
ମଟନ।
ଝାଳ କଳା ଅଦା ଦେ।
ଆଳୁ ଆଉ ଅମୃତଭଣ୍ଡା ମଟନରେ ପଡ଼ିବ। ଆଉ ଆମର ତ ଚିକେନ, ଆମର କଟିର ମୋର ଚିକେନ, କାହିଁକିନା କଟି ଆଉ ମୁଁ ମଟନ ଖାଇବୁନି।
ତାପରେ ହାଣ୍ଡି ଦେବେ, ହାଣ୍ଡି ଦେଲା ପରେ ଅଦା ପକା, ଅଦା ପକେଇ ତାପରେ ଭୃଷା ପତ୍ର ପକେଇ ଦେଇକି ତାପରେ ଦେଇଦେବୁ।
ଆଉ
ଆଉ ହଳଦୀ, ତାପରେ ଟମାଟୋ ଢାଳିଦବୁ।
ଏଥର ମାମୁଁ ପକାଣିଆ ହବ ନା କି ମଟନ?
ପକାଣିଆ ହବ।
ହଁ।
ଏଥର ମଟନ ପକାଣା ହବ।
କଞ୍ଚା ପିଆଜ ତାପରେ ଦିଆ ହୁଏ ନା?
ହଁ, କଞ୍ଚା ପିଆଜ ଦିଆହବ ତାପରେ।
ହଁ।
ତାପରେ ସେ ସିଦ୍ଧ ହବ ମସଲା ସାଥିରେ।
ହୁଁ ହୁଁ
ମସଲା ରସରେ କି ସେ ସିଦ୍ଧ ହବ ମାଂସଟା।
ହଁ, ମାମୁଁ ଭଲ ରୋଷେଇ କରନ୍, ଯାଆନ୍ତି ରୋଷେଇ କରିବା ପାଇଁ, ସେଇ ପାଇଁ ମାମୁଁ ରାନ୍ଧୁଛ ନା। 3.5 କେଜି ଅଛି ନା?
3.5 କେଜି, ତାପରେ ଚିକେନ ଅଛି।
ହଁ, ଚିକେନ କଟି ଆଉ ମୋର।
ହଁ।
ଆମର ଦି ଜଣ ମଟନ ଖାଏନି, ତେଣୁ ଆମର ଚିକେନ।
ଆଉ କୋବି ମାଛ, ରୋଇ କୋବି ରୋଇ ମାଛ ମଥା ଦେଇକି ଘାଣ୍ଟ।
ଘାଣ୍ଟ। ପୁରା ନାଲେ ନାଲେ ମାମୁଁ କରିଦେଇଛନ୍ ପୁରା, ଏତେ ବାଟ ଦେଖି ଲାଗିଲାନି, ବଢିଆ ଟେଷ୍ଟି ହବ। ବାକି କଟି ଆଉ ମୋର ତ ଭାଗ୍ୟ ଖରାପ, ଆମେ ତ ଖାଉନି। ବାକି ଏସବୁ କଷା ହଉ, ମୁଁ ତାପରେ ଦେଖଉଛି ସାଙ୍ଗମାନେ। ତ ଏପଟେ ଦେଖନ୍ତୁ ସାଙ୍ଗମାନେ, ମୋର କୋବି ଘଣ୍ଟ ପୁରା ରେଡି ହେଇଗଲା। ଆଉ କେମିତି କିସ ଲୁକ୍ ଆଇଛି କହିବେ। ମା, ଢାଳି ଦିଅ। ତ ସାଙ୍ଗମାନେ, ଏବେ ଚାଲନ୍ତୁ ବାବା ଘର ସବୁ ଘର ବାଡ଼ି ସବୁ ବୁଲେଇକି ଆପଣମାନଙ୍କୁ ଦେଖାଉଛି, ଆଉ କେମିତି କ'ଣ ସବୁ ଗଛ ଫଛ ଲାଗିଛି ଦେଖାଉଛି। ତାପରେ ତ ଖାଇଲା ବେଳକୁ ଦେଖେଇବି। ମାମୁଁ ସେପଟେ ରାନ୍ଧୁଛନ୍ତି, ବାକି ତା ଭିତରେ ଟିକେ ଘର ବାଡ଼ି ବୁଲିକି ଦେଖିଦେବା ଆଉ ହେଲା, ଦେଖାଉଛି ମାନେ ବ୍ୟାକ୍ କ୍ୟାମେରା କରିକି। ତ ଏପଟେ ଦେଖନ୍ତୁ ସାଙ୍ଗମାନେ, ଆମର ବିଲେଇ ଅଛି। ତ ବିଲେଇର ଛୁଆ ହଉଛି ଇଏ। ମାଉ ମାଉ, ଆଜି ମାଉ ହଉଛି, ଖାଇବୁ ତୁ ମାଉ। ଦେଖ ସେପଟେ ଦେଖ, କ୍ୟାମେରାକୁ ଦେଖ। ତ ଆହୁରି ଅଛି, ଆହୁରି ଦିଟା ଅଛି। ତ ଇଏ ହଉଛି ସବୁଠୁ କଟିଟା। ନା, ସେ ରହିବନି, ରହିବନି ଆଉ। ତ ଯା, ସେ ଆସିକି ଦେଖନ୍ତୁ ସାଙ୍ଗମାନେ, ମୋରି ଗୋଡ଼ ପାଖରେ ଏମିତି ଘଷି ଘଷି ହବ, ଯିବନି ଟୋଟାଲି। ଆଉ କିନ୍ତୁ ଉଠେଇକି ଦେଖିଲେ ତାର କଷ୍ଟ ଦେଖୁଥିବେ। ଓଇ ମିଆଉ, ନେ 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 ନେ, ଓଇ ନବୁ ନା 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 ନା, ଛଟକିଟା ଧର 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 ଛଟକିଟା। ସାଙ୍ଗମାନେ, ସେ ସେପଟେ, ମୁଁ ଯେଉଠି ସେ ସେଇଠି। ତ ଦେଖନ୍ତୁ ବସି ପଡ଼ିଲା, ସେ ଯିବନି କିନ୍ତୁ ମୋ ପାଖକୁ ବି ଆସିବନି। ତ ଆଉ ଗୋଟେ ଦେଖନ୍ତୁ, ଏଇ ଖେଳ ଚାଲିଛି। ଇଏ ତା ଭାଇ, ଇଏ ଆଉ ଗୋଟେ ବିଲେଇ। ସେ ଆସିବନି, ହାତକୁ ଜମା ଧରା ଦବନି ମାନେ ହେଲା। ତ ଏପଟେ ଦେଖନ୍ତୁ ସାଙ୍ଗମାନେ, ଆମର ପୁଦିନା ଗଛ ଯେଉଁ ବିରିୟାନୀରେ ଏକା ପଡ଼େ, ସେଇ ପୁଦିନା ଗଛ ମା ଲଗେଇଥିଲେ, କେତେ ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି ପୁରା। ମୁଁ ଜାଲ ଭିତରେ ଦେଖାଉଛି, ଦେଖନ୍ତୁ ପୁରା ଗହଳିଆ ହେଇକି ହେଇଛି, ବଢ଼ିଆ ହେଇଛି। ଆଉ ଏପଟେ ମା ଧଣିଆ ପତ୍ର ପକେଇଛନ୍ତି, ଏପଟେ ଶାଗ ପକେଇଛନ୍ତି। ଆଉ ଦେଖାଉଛି, ମୁଁ ଯେଉଁଠି ଯିବି ବିଲେଇ ଗୁଡ଼ାକ ସେଇଠି ଯିବେ। ଏପଟେ ଦେଖନ୍ତୁ ସାଙ୍ଗମାନେ, ମୂଳା ଗଛ ଲାଗିଛି, ଛୋଟ ଛୋଟ ମୂଳା ଗଛ। ସେପଟେ ପାଳଙ୍ଗ ଶାଗ ହେଇଛି, ମାନେ ଏଇ ସେଦିନ ପକାଣିଆ ହେଲା ମଞ୍ଜି, ତ ସେଇପାଇଁ ଛୋଟ ଛୋଟ ଗଛ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ମୁଁ କେଉଁଠି ସିଏ କେଉଁଠି, ଦେଖନ୍ତୁ ଏଇ ଦେଖନ୍ତୁ। ଏତେ ବାଜି ବିଲେଇ ଗୁଡ଼ାକ, ଏତେ ବାଜି, ଏତେ ଝାନ୍ତ ଗୁଡ଼ାକ। ଦେଖନ୍ତୁ ସାଙ୍ଗମାନେ, ଇଏ ପୁରା ଫରେନର ପରି ଧଳା ନୁହେଁ? ଦେଖନ୍ତୁ କେତେ ସଫି ବିଲେଇ ଗୁଡ଼ାକ। ବାପରେ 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 ବାପ ବାପରେ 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 ବାପ। ଦେଖନ୍ତୁ ସାଙ୍ଗମାନେ, ସବୁବେଳେ ସଫି, ସବୁବେଳେ ସଫି। ଇଏ ହଉଛି ତା ଭାଇ, ଇଏ ହଉଛି ଆଉ ଗୋଟେ ବିଲେଇ। ରହିବନି, ଦେଖନ୍ତୁ ଦେଖନ୍ତୁ, ଟୋଟାଲି ରହିବନି। ଏପଟେ ବୁଲିକି ମତେ ଚାହୁଁଥିବ। ତ ହଉ ସାଙ୍ଗମାନେ, ତାପରେ ଚାଲନ୍ତୁ ମୁଁ ଆଉ ଦେଖାଉଛି। ଏପଟେ ଗୋଟେ ଚମ୍ପା ଗଛ ଦେଖନ୍ତୁ, ବାବା ଆଣି ଲଗେଇଥିଲେ, ବହୁତ ବଡ଼ ହେଇଗଲାନି ଚମ୍ପା ଗଛ। ଆଉ ଏପଟେ ଟିକେ ଅଳ୍ପ ଅଳ୍ପ ସେମିତି ମା ଚାଷ କରିଦେଇଛନ୍ତି ଆଉ ଲଗେଇଛନ୍ତି, ଅଙ୍କୁଳ ହଉଛି। ଆଉ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟା ଦେଖାଉଛି ସାଙ୍ଗମାନେ, ଦେଖନ୍ତୁ ଏଇଟା ହେଉଛି ଗୋଟେ ଫୁଲ ଗଛ, ଦେଖିପାରିଲେ ଏଇଟା ଫୁଲ ଫୁଟିନି। ଏଇଟା ବି ହେଉଛି ଗୋଟେ ଫୁଲ ଗଛ। ଆଉ ଏଇଟା ହେଉଛି ବ୍ରହ୍ମ କମଳ ଯେଉଁ କୁହନ୍ତି, ସେଇଟା ହେଉଛି ବ୍ରହ୍ମ କମଳ। ଏଇ ପତ୍ରଟା ଆଣିକି ଲଗାଣିଆ ହେଇଥିଲା, ତା ଦେହରେ ଆଉ ଗୋଟେ ଏମିତି ହେଇକି ଫୁଟିଲାନି, ପତ୍ର ହେଇଛି, ତାପରେ ଫୁଲ ଫୁଟିବ। ଆଉ ଏଇଟା ହେଉଛି ବଢ଼ିଆ ଗଛଟା, ଛୋଟ ଛୋଟ ହେଇଛି ଏଇ ଫୁଲଟା। କାହା ଘରେ ଅଛି ପ୍ଲିଜ୍ କମେଣ୍ଟ କରି କହିବେ, ମୋତେ ବଢ଼ିଆ ଲାଗୁଛି ଏଠି ଦେଖିକି ସବୁ। ଏ ଛୋଟ ଛୋଟ ପ୍ୟାକେଟରେ ସବୁ ରଖା ହେଇଛି। ଆଉ ଏପଟେ ତ ହେଉଛି ତୁଳସୀ ମନ୍ଦିର। ଆଉ ଏପଟେ ସବୁ ଗଛ ଛୋଟ ଛୋଟ ଲାଗିଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇପଟେ ସବୁ ଗଛ ଲଗାଣିଛି, ସବୁ ଗୁଆ ଗଛ, ଛୋଟ ଛୋଟ ଗଛ ଗୁଡ଼ା ସବୁ ସାଇଡ୍ ବାଇ ସାଇଡ୍ ଲାଗିଛି। ଆଉ ଗୋଟେ ହେଉଛି କଦଳୀ ଗଛ ହେଇଛି, କାନ୍ଧି ପଡ଼ିନି, କିନ୍ତୁ କେତେ ଛୋଟ ଛୋଟ କଦଳୀ ଗଛ ଦେଖନ୍ତୁ। ଆହୁରି ବି କଦଳୀ ଗଛ ଅଛି, ଲମ୍ବା ଲମ୍ବା କଦଳୀ ଗଛ ଏପଟେ, କିନ୍ତୁ ସେଇଟା ହେଉଛି ଛୋଟ ଛୋଟ କଦଳୀ ଗଛ। ଆଉ ଏପଟେ ତେଜପତ୍ର ଗଛ ଦେଖନ୍ତୁ ସାଙ୍ଗମାନେ, ତେଜପତ୍ର ଗଛ କେତେ ବଡ଼ ଗୋଟେ ହେଇଛି। ଯେଉଁମାନେ ଗାଁ ଗହଳିରେ ଘର ସେମାନେ ଜାଣିଥିବେ, ତେଜପତ୍ର ସମସ୍ତଙ୍କ ଘର ଗାଁରେ ପ୍ରାୟ ହୁଏ। ଆଉ ଏପଟେ ଆମର ବେଲ ଗଛ ଦେଖନ୍ତୁ, ବେଲ ବହୁତ ଧରିଛି। ବାକି ଏବେ ତ ଚୈତ୍ର ମାସ ନୁହେଁ, ଚୈତ୍ର ମାସ ଆଡ଼କୁ ଇଏ ବେଲ ପଡ଼ିବ ସବୁ, କିନ୍ତୁ ପୁରା ଗଛରେ ଫୁଲ୍ ବେଲ ହେଲା। ଆପଣମାନଙ୍କୁ ଦେଖାଯାଉଛି କି ନାହିଁ, ମୁଁ ଜୁମ୍ କରି ଦେଖାଉଛି, ଦେଖନ୍ତୁ ଏଇଠି ଗୋଟେ ବେଲଟା ଅଛି। ମାନେ ଏମିତି ପତ୍ର ଏବେ ହେଇଛି ବୋଲି ଜଣା ପଡୁନି, ନହେଲେ ସାଙ୍ଗମାନେ ବହୁତ ଏ ଗଛରେ ବେଲ ହୁଏ ହେଲା। ତ ଏମିତି ସବୁ ସେପଟେ ବି ସବୁ ଗୁଆ ଗଛ। ଏଇଠି ଗୋଟେ ସପେଇତା ଗଛ, ଏପଟେ ସପେଇତା ଗଛ ଧରି ନାହିଁ, ଛୋଟ ଛୋଟ କଲିମି ଗଛ ଆଣିକି ଲଗାଣିଆ ହେଇଥିଲା, ହେଇଛି। ଆଉ ଏମିତି ସବୁ ହେଇଛି। ଏପଟେ ବି ବେଲ ଗଛ। ଆଉ ଆମ ଘରେ ତ ଦେଖନ୍ତୁ କାଳି ଗାଈ ଗୋଟେ ଅଛି। ଏଇ ଗେହ୍ଲି ଗେହ୍ଲି, ଇ ବାବରେ ଇଏ ବାବରେ ଇଏ ବାବାରେ ଇଏ ବାବାରେ, ସେ ଖାଲି ଗେହ୍ଲ ହବ, ସେ ଖାଲି ଗେହ୍ଲ ହବ, ସେ ଗେହ୍ଲିଟା ଖାଲି ଗେହ୍ଲ ହବ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଦେଖାଉଛି ସବୁ ଗଛ, କେତେ ଗୁଆ ଗଛ ଆମ ସେପଟ ବାଡ଼ିରେ ହେଇଛି, ମୁଁ ଦେଖାଉଛି ହେଲା।
ଯାକ ଟିକେ ଲାଇକ୍ କରିଦବ ୟାଙ୍କ ଭିଡ଼ିଓକୁ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଗେ ମାମୁଙ୍କ ମଟନ କେତେ ବାଟ ଗଲା, ତାପରେ ଆଉ ବାଡ଼ି ବୁଲେଇକି ଦେଖେଇବି। ଦେଖନ୍ତୁ, ମଟନ ଏବେ ପୁରା କଷା ଚାଲିଛି। ଅମୃତଭଣ୍ଡା ପୁରା ଲମ୍ବା ଲମ୍ବା ମାମୁଁ କାଟିକି ପକେଇଛନ୍ତି। ଅମୃତଭଣ୍ଡା ଦେଲେ ମାମୁଁ ସିଝେ ନା?
ହଁ, ସିଧା ବି ହବ, ତା ଟେଷ୍ଟ ବି ଭଲ ହବ, ଡାଇବେଟିସ୍ ଲୋକମାନେ ଖାଇବେ ଭଲ।
ହଁ, ଆଚ୍ଛା। କେତେ ବଡ଼ ଗୋଟେ କଢ଼େଇ ବସିଛି ଦେଖନ୍ତୁ ସାଙ୍ଗମାନେ, ଆଉ ସେଥିରେ ମଟନ ଚାଲିଛି, ପ୍ରିପାରେସନ, କଷା ଚାଲିଛି। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ଆମ ପାଇଁ ଚିକେନ ହଉଛି। ଚିକେନଟା ମା କରୁଥିଲେ ହେଲା, ମୁଁ ଆସି ଟିକେ ଦେଖେଇ ଦଉଛି ଆଉ ଆପଣମାନଙ୍କୁ। ଦେଖ, କଟି ଆଉ ମୁଁ ଖାଇବା। ଆଉ ମା ତ ଆଜି ପୁରା ମଟନ ଉଡେଇ ଦେବେ।
ମୁଁ ମଟନ ଖାଏନି, ମୁଁ ଝୋଳଟା ଖାଏ।
ହଁ, ତୁମେ ସେଇ ମଟନରେ ଇଏ ମଟନ ଖାଇବେନି, ଝୋଳ। ସେ ମା ଯେମିତି ତାଙ୍କୁ ଝୋଳ ପସନ୍ଦ, ୟାଙ୍କୁ ବି ସେମିତି ଝୋଳ ପସନ୍ଦ। ମଟନ ଖାଇବା କଥା କହିବନି। ହଁ, କିସ କହିଲ?
ଲାଗିଗଲାଣି। ଖାଲି ମଟନ ଅଳ୍ପ ଖାଏ, ଝୋଳଟା ଖାଏ।
ହଁ, ସମସ୍ତେ ତ ମଟନ ଝୋଳ ତ ଖାଆନ୍ତି। ଆଉ ଏଇଟା ମା କରୁଛନ୍ତି ଚିକେନ। ହଉ ସାଙ୍ଗମାନେ, ମୁଁ ପରେ ଟିକେ ବାଡ଼ି ଘର ବୁଲେଇକି ଦେଖେଇବି, ଏଇଟା ହେଇସାରୁ। ଆଉ ଦେଖିବା ଚାଲନ୍ତୁ, ମଟନ ବାଢ଼ା ହଉଥିଲା।
ଗଣ୍ଡେ ମେଟିଆ ଥିଲା ଭାଗିଗଲା ନା କିସ ପାଉନି।
ଏପଟେ ମାମୁଁ ପୁରା ନାଲେ ନାଲ ମଟନ ବାଢ଼ୁଛନ୍। ସମସ୍ତେ ସେପଟରୁ ଖାଇତେ ବଇଛନ୍ତି, ସେଇ ପାଇଁ ନଉନି ଫୋନଟା। ଏପଟେ ବାଢ଼ା ଚାଲିଛି। ଡବଲ ଦିଆହବ ନା କି ସେମାନେ?
ହଁ, ଡବଲ ଯିବ।
ହଁ, ଆଚ୍ଛା। ଏପଟେ ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି ଘରର ସାଇଡ। ଆଉ ଏପଟେ ସବୁ ଗଛ ଗୁଡ଼ା ବାବା ସବୁ ଲଗେଇଛନ୍। ଏଠି ଦେଖିଦିଅନ୍ତୁ, ସବୁ ଏକ ଲାଇନରେ ସବୁ ଗୁଆ ଗଛ ସବୁ ଲାଗିଛି। ଏପଟେ ସବୁ କଦଳୀ ଗଛ, ପୁରା ବଣ। ସାଙ୍ଗମାନେ, ଚାଲନ୍ତୁ ଏବେ ଛାତ ଉପରକୁ ଯିବା। ଏଇଟା ହଉଛି ଆମର ଛାତ ଉପରର ମାନେ ଭିଉ କହିବାକୁ ଗଲେ। ଆଉ ଏପଟେ ନଡ଼ିଆ ଗଛ, ଏପଟେ ସବୁ ଗଛ ଗଛାଲି ହେଇଛି। ଆଉ ମୁଁ କେତେବେଳେ ଆମର ସେପଟ ବାଡ଼ିକି ଗଲେ ଗଡ଼ିଆ ବାଡ଼ି ଦେଖେଇବି, ବାକି ଆଗରୁ ତ ଦେଖେଇଛି, ଆଉ ଏବେ ଦେଖେଇବି। ଏପଟେ ଯେଉଁ ତଳେ କଦଳୀ ଗଛ ଦେଖେଇଲି, ଏଗୁଡ଼ା ହେଉଛି ସେଇ କଦଳୀ ଗଛ। ଆଉ ଆପଣମାନେ ତ ଦେଖିଥିବେ, ପ୍ରାୟ ମୁଁ ଏଇଠି ହିଁ ରିଲ୍ କରେ। ସେପଟେ ବି ନଡ଼ିଆ ଗଛ, ସେପଟେ ବି ନଡ଼ିଆ ଗଛ, ସବୁଆଡ଼େ ଖାଲି ନଡ଼ିଆ ଗଛ, ନଡ଼ିଆ ଗଛ। ଆଉ ଏପଟେ ସବୁ ଗୁଆ ଶୁଖିଛି, ପୁଲାଙ୍ଗ ଶୁଖିଛି, ଏପଟେ ବି ସବୁ ଗୁଆ ଗଛ। ତ ହଉ।
ସାଲାଡ କାଟା ଚାଲିଛି ନାଇଁ?
ସାଲାଡ, ହଁ, ସାଲାଡଟା କାଟା ହେଇଗଲା। ଆଉ ମାମୁଁ ସେଆଡ଼େ ମଟନ କରୁଥିଲେ ଦେଖ।
ମୁଁ ରଖିଦଉଛି, ସିଝେଇନି, ଅଲଗା ଟିକେ ରଖିଦେ।
କିସଟା?
ସେ ସାର୍ ଆଇଲି ଯେତେବେଳେ ସେତେବେଳେ ଦେଇଦେବୁ।
ହଁ, ଏଇଠି
ମାଂସ ସିଝିଗଲାଣି ନା ସିଝିନି?
ହଁ, ମାଂସ ସିଦ୍ଧ ହେଇତେ ଯାଉଛି ଆଉ ହେଇଗଲାଣି ଆଉ ଅଳ୍ପ।
ତ ହେଇଗଲାଣି। ଅମୃତଭଣ୍ଡା ପଡିଛି ସବୁ ଲମ୍ବା ଲମ୍ବା, ମାମୁଁ ଦେଖିଦିଅ।
ଲମ୍ବା ଲମ୍ବା ନା?
ଏ ଅମୃତଭଣ୍ଡା, ଏ ଅମୃତଭଣ୍ଡା।
ବାବାରେ!
ପତଳା ଝୋଳ ହେଇଛି, ପତଳା ଝୋଳ କରାହେଇଛି କମ ମସଲାରେ,
ହୁଁ। ହୁଁ।
ଘରୋଇ ପ୍ରୋସେସ କରାହେଇଛି।
ମାମୁଁ ବଢିଆ ରାନ୍ଧନ୍ତି ତ, ସେଥିପାଇଁ ଆଜି ମାମୁଁ ରାନ୍ଧୁଛନ୍ତି।
ହୁଁ।
ହେଇଗଲା ଟିକେ।
ମାଂସ ଠିକ ଅଛି।
ମାଂସ ଠିକ ଅଛି।
କଞ୍ଚା ଲଙ୍କା କାଟି ଦିଆହବ।
ଲଙ୍କା ଏକ ଦେଇନି ହେଲା।
ଝିଅ ତମର ଖାଲି ଭିଡିଓ କରିବାର, ରିଲ କରିବାର ବ୍ୟସ୍ତ। ହେଟେ ହେଲେ ଡାକିଲେ ଏ ଚାଲିରେ ଚାଲିରେ, ଗୋଟେ ବାଜିଗଲାରେ।
ଯିଏ କିସ କହିବ ରାନ୍ଧିବ ତ, ସିଏ କିସ ରାନ୍ଧିବନି।
କିସ କହୁଛ ମୋ ବିଷୟରେ? ସବୁ ଶୁଣୁଛି।
ଢେର କିଛି କହିଦେଇ ସାରିଲିଣି।
ହଁ, ତୁମେ ଆଜି ମଟନ ଖାଇବ ହେଲା।
ହଁ, ଆମର ଚିକେନ ହେଇସାରିଲାନି, କଟି ଆଉ ମୋର ନା କଟି।
ହଉ। ହଉ, ତୁମ ଚିକେନ ଖାଅ, ଆମର ମଟନ ଖାଇବା। ଶିଖିଯାଅ, ତୁମେ ମଟନ ଖାଇବା ଶିଖିଯାଅ, ତ ମଟନ ଖାଇବ।
ମୁଁ ଖାଉଥାଏ ନି, ମୁଁ ଖାଉଥାଏ, ମତେ ଆଉ
ଚର୍ବି ଛୁଆ, ଚର୍ବି ଅଛି, ଚର୍ବି ମେଲ୍ଟ କରେନି, ଚର୍ବି ଠିକ ହିସାବରେ ଅଛି ଚର୍ବି ହେଲା। ଚର୍ବି ନାହିଁ କିଛି।
ଚର୍ବି ଆଜି, ହଁ, ଚର୍ବି ଆଜି ଆସିଥିଲା ଏତେ ଗୋଟେ ଜାମରେ, ମାନେ ଅଜା ତାକୁ ମାମୁଁ ପୁରା ଅଲଗା,
ହଁ।
ସାର୍ ଦେମି, ଚର୍ବି ଦେମି ଖଣ୍ଡେ।
ହଁ, ଅଲଗା କାଢି ରଖିକି ତାକୁ ମାମୁଁ ଅଲଗା କରିଦେବେ। ଆଉ ଆଜି ଗୋଟେ କଟି ପଳେଇଛି ତ, ଆଜି ଗୋଟେ କୋବି ଘଣ୍ଟ ସ୍ପେଶାଲ ହେଇଛି। କୋବି ଘଣ୍ଟରେ ରୋହି ମାଛ ମୁଣ୍ଡ ପଡ଼ିଛି ଆଉ ମାମୁଁ ପୁରା ଖାସି ମାଂସ ଚର୍ବି ପକେଇଛନ୍ତି। କଟି ଜାଣେନି ତା ଆଗରେ କୁହା ହଉନି। ଖାସି ମାନେ କୋବି ଘଣ୍ଟରେ ଖାସି ମାଂସ ଚର୍ବି ପଡ଼ିକି ହେଇଛି, ବଢିଆ ହେଇଛି ଏଇଟା। ସାରଙ୍କ ପାଇଁ ଦିଟା ଉଠେଇ ରଖିଦେବି ତ।
ଏଇ ତ ମାଂସ କଲର ବାହାରିଛି ପୁରା, ଦେଖ।
ବାହାରିବ, ବାହାରିବ।
ପୁରା ନା।
ବାହାରିବ, ଚର୍ବିଟା ଅଛି।
ହଁ।
ବାଡ଼ି ବାଡ଼ି।
ବାବା ଆସିବେନି ପୁରା।
ହଁ।
ହଁ, ତାଙ୍କ ପାଇଁ ଦିଟା ରଖିବି ଆଉ।
ହଁ, ବାଡ଼ା ହେଇଗଲା ଏଥର, ବାଡ଼ା ହେଇକି ବସି ତ କୁହ ସବୁ।
ହଁ, ଏଥର ବସିଯାଅ। ବସୁ, ନିଆଁ ବାହାରୁଛି।
ହଁ, ସେ ନିଆଁ ତ ବାହାରିବ, ଗରମ ଗରମ ହେଇଛି, ନିଆଁ ବାହାରିବ।
ହଁ, ନା, ମୁଁ ଆରମ୍ଭ କରିମି ନା, ଖାସି ମାଂସ ସିଝିନି ଟିକେ ନା, ଆଉ କରିମି।
ଠିକ ଅଛି।
ସଜ କରି କରତେ ସିନା ସମୟ ଲାଗିବ।
ହଁ।
ପିମ୍ପା ପଡ଼ିଛି ଦେଖନ୍ତୁ ସାଙ୍ଗମାନେ, କେତେ ପୁରା ପିମ୍ପା ପୁରା ବଡ଼ ବଡ଼ ପଡ଼ିଛି ଏଠି।
ଗୋଡ଼ଟାକୁ ଉଠା, ବଢ଼ିଆ ଲାଗେ ନା ତାର ଯାହା ଖସି ତାକୁ ଦବ।
ଆଳୁ ମାଂସଟା ଦେଇଯାଉ ବାହାରୁ।
ହଁ।
ଏଇ କଡ଼ାଟା ଅନିତାକୁ ଦିଆହବ, ଖାଇବ ଅନିତା। ଖାଇଦବ ଦି କଡ଼େ।
ଯେତେ ଖାଉକି ଆଉ ଗରମ ଠେକେଇଦବ ସିଏ ଜଲ୍ଦି ହେଇଯିବ।
ସେ
ଜଣେ ଜଣେ ଅଛନ୍ତି।
ନା, ମୁଁ ଟେଷ୍ଟ କନି, ବଢ଼ିଆ ଲାଗୁଛି, ମାନେ ଭଲ ମଟନଟା ଅଛି।
ବସିଯିବ ଚାଲ।
ହଁ, ବସୁଛି।
ପିପାକୁ ଦାଦା ମୁଁ ଶୁଏଇ ଦେଇଛି ଖଡ଼ାରେ।
ହଁ, ପିମ୍ପାକୁ ପୁରା ଖଳାରେ କଣ ଶୁଣି ହେଇଛି।
ଏଇ ଖାଲ ବସ।
ଏଇଟା ସପନ ସାରଙ୍କୁ ଦବ।
ହଉ।
ସେଟା ସେ ଦ୍ୱିତୀୟ ଅଙ୍କଟା ଅଛି।
ଆଉ ଯେଟା ଯାହାକୁ ଦେଲେ ହବ।
ଆଉ
ସପନ ସାରଙ୍କର ମୋ ଡାହାଣ ହାତ
ହଁ। ଥାଉ, ଆଉ ଗୋଟେ ତ ବସିବ ଆଉ। ଗରମ ଅଛି ନା।
ଦାଦା ଗାଧେଇଛି।
ଏ ତୁ ପାଟି କର ତ।
ହଁ।
ଚିକିମିକି ପାଇକି ଗୋଟେ ତାଟିଆରେ ବାଢ଼।
ହଁ, ତାଟିଆ ବାଢ଼ି ଦଉଛି।
ଗୋଟେ କିସ କହୁଥିଲି ଗୋଟେ ଭୁଲିନି।
ସିଏ ମୁହଁ ପଟି ଉପରକୁ ଏକଦମ ଉଠଉନି।
ସେ ନ ଉଠିନେ ସେଇଟାକୁ ଛାଡ଼ି ଦିଆ ଦେନେ କିସ କରିବ ଦେଖି।
ଦେଖନ୍ତୁ ମଟନ୍ ଭାତ ଚଢ଼ାଇ।
ଆମ କୁକୁଡ଼ା ଖାଉଛୁ।
ମଟନ୍ ଭାତ ଚିକେନ।
ନେଇ ବସିଛି।
ଚକ୍ର ସାର୍ ଚକ୍ର।
ଫିର କମ କି ଗାଲି ଦିଅ।
ଦାଦା ଚାଟଣି।
ଏଟା କୋବି ଘଣ୍ଟ, ସାଲାଡ, ଚିକେନ, ମଟନ ଚାଲିଛି ଆଉ।
ଦାଦା ଭାତ।
ପଟିଏଟା ନା।
ଖାଉ ଟିକେ ଲୁଗା ଶୁଖା।
ତୁ ଗୋଟେ ଗାଜର ଖା ଦେଖି କିସ ହେଇଯିବ ଦେଖିନି ବେଳେ ଖା। ଖା ଗୋଟେ ଗାଜର ଖା, ଗାଜର ଖାଇନେ ଭଲ। କାମୁଡ଼ ମାରିବ।
ହୁଁ ଆ ଦେଖ ତ ମଥା ଉଠେଇଛି ମେଇଟା ବସିକି
ସୁନ୍ଦର ହେଇଛି, ବହୁତ ଟେଷ୍ଟି ହେଇଛି କୁହ।
ମେଇଟା ଜଗିଛି। ଜଲ୍ଦି ହେଲା ନହେଲେ ଏକଦମ ହେତାନି। ଏତେ ଜଲ୍ଦି ଗୁଟା, ହଁ, ସିଏ।
ପିପା ବି ମାମୁଁ ପୁରା ଗୁଟା ଗୁଟା ରୁଳ ରୁଳ କରିକି।
ହୁଁ, ଶୁଣ ଶୁଣ।
ରୁଳ ରୁଳ।
ଇଏ କିଏ? ତିଲକା ନି? ଆ ତିଲକା, ତିଲକା ଆ ଶୁଣୁ ନାହିଁ, ସେ ବଇଛି କାଇଁ।
ତାକୁ ଶୀତ ଭାଇ।
ରାଜକୁମାରୀ ପାନ ନବ, ସେ ସେଇ ଖଞ୍ଜ ଯାଇଲା ଆଜି।
ପାନ ସାର ଦିଅ, ମୁଁ ପାପଡ଼ ଦଉଛି। ଏବେ ରାଗିଯିବ, କହିବ ଖାଇତେ ମୋର ପାପଡ଼ ଦେବେ କଥା।
ସେଠି ବାଡି ଉଠା।
ରାଜକୁମାର ପୁରା ଛାଡ଼ି ଦେଇଥିବ।
ହଁ।
ମଟନ ଖାଇଛ? ହଁ।
ପାପଡ଼ ପାଇନା।
ପାମ୍ପଡ଼ ପାଇଁ।
ମଟନ ଖାଇନି।
ଖାଇ ନାହିଁ।
ଖାଲି ଖାଲି ପାନ ଚୋବାଉଛ। ତୁ ସେ ଫିତା ବାନ୍ଧିଛି।
ମୁଁ ହିଁ ବାନ୍ଧିଛି, ଗଳାର ଫିତା ବାନ୍ଧିଛି।
ଡାଲି ଆଉ ଭାତ।
ଟମି ନି ଟମି ନା କି?
ଡାଲି ଆଉ ଭାତ ଖାଇଛ। ଓ ମା, ମୋର ପାମ୍ପଡ଼ ଦିଅ।
ଆହୁରି ପାମ୍ପଡ଼ ଖାବ, ନ ଖାଇଲେ ହବନି।
ମୁଁ ସେତେବେଳେ ବସି ଖାଲି ଖାଉଛି।
କିସ ହଉଛି? କିଛି ନାହିଁ।
ନା, ଖାଇବେ ନାହିଁ। ଆଉ ସେ ରହିଗଲା ମାଂସ, ମଟନ ଟା ଖାଇଦେଇଛି ଆଜି, ଦି ପିସ୍ ଖାଇଛି।
ରାଜକୁମାରକୁ ଦିଅ, ଖାଇ ନାହିଁ ସେ।
ମାନେ ଯେମିତି ଦେଖିପାରିଲେ ଆଜିର ଏ ଭ୍ଲଗ୍, ସେମିତି ବେଶୀ କିଛି ମୁଁ କରିପାରିଲିନି, ଯେହେତୁ ଅଫିସରୁ ସମସ୍ତେ ଆସିଥିଲେ ତ ସେମାନେ ସବୁ ଖାଇଲେ, ଆଉ ସେଇ ପାଇଁ ବେଶୀ ଆଉ କିଛି ମାନେ ବ୍ଲଗ୍ ହେଇପାରିଲାନି। ଏପଟେ ତ ମେଘ ମେଘ ହେଇଛି, ପାଣି ବି ପଡୁଛି, ସେଇ ପାଇଁ ମାନେ ବ୍ଲଗ୍ ବି ସେମିତି କିଛି ହେଇପାରିଲାନି, କରେଣ୍ଟ ପଳେଇଛି। ଆଉ ମୁଁ ନେକ୍ସଟ କାଲି ତାରା ଦିନ ନିହାତି ଆପଣଙ୍କ ପାଇଁ ବ୍ଲଗ୍ କରିବି। ତ ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ତ ଏବେ ଛାତ ଉପରେ ଅଛି ଆଉ ଆସିଥିଲି ଛାତ ଉପରକୁ, ଆପଣମାନଙ୍କୁ ବି ଦେଖେଇଲି ଛାତର ଭ୍ୟୁ। ଆଉ କାଲି ମୁଁ ପୋଖରୀ ଆଡ଼କୁ ଯିବି, ତ ଦେଖେଇବି ଆପଣମାନଙ୍କୁ ସବୁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର, ଜୟ ଜଗନ୍ନାଥ।